ଗାଇସ୍, ଦିଟା ଛୁଆ ଆସିଥିଲେ ଦେଖା କରିବାକୁ ମତେ। ଆମ ଗାଁ ଛୁଆ ଗୋଟେ ଛିଡ଼ା ହେଇଥିଲା, ସେ ତାଙ୍କୁ ଗୋଡ଼େଇ ଦେଇଛି। ମାମଲି କରି ତାରି ସାଙ୍ଗ ତାକୁ ମନେ ମନେ ଡରେଇ ଦେଇ ସେ ତାର ଡରିକି ପଳେଇଲେ ଘରୁ। ଆଜି ଏତିକି ଛୁଆ ଫେରିକି ପଳେଇଥିଲେ, ତମେ ଫେରିକି ଯାଇଥିଲ? Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଖିଣା, ବହୁତ ଲେଟ୍ ହେଇଗଲାଣି। ଆଜି ଷ୍ଟାର୍ଟ କରୁ କରୁ 10ଟା ପରେ ହେଲାଣି। ବାକି ଏଇଖିଣା ସକାଳ ଖାଇବା ଖାଉଛି। ଦେଖ, କସ୍ତୁରୀ ଛତୁଆ। ଏଇଟା ଏତେ ମିଠା ଯେ କୁହନା, ପ୍ରବଳ ମିଠା ଲାଗୁଛି ଏଇଟା। ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଏବେ ସକାଳୁ ପୁରା ପାଣି ଖରା ହେଲାଣି। ଓଇ, ତୁ ଆଜି ସ୍କୁଲ କ'ଣ ପାଇଁ ଯାଇନୁ କି? ଆଁ, ସ୍କୁଲ ଯାଇନୁ? ଏଠି ସକାଳୁ ସକାଳୁ ଆମରି ବ୍ଲଗ୍ ଦେଖୁଛେ। ହୁଁ, ଆଜି ଆମେ ଚୁଇଁ ଏଖଣା ପଖାଳ ଖାଉଛି, ପଖାଳ ଖାଇକି ବ୍ଲଗ୍ ଦେଖୁଛି। ଆଉ ଏଇ ଯାଇଥିଲେ ଆମେ କାଲିକା ବ୍ଲଗ୍ଟା, ଏଇ ଯେଉଁ ଯାଇଥିଲେ ଆମେ ସେଠିକି। ହଉ, ଖାଇଦେ ଖାଇଦେ। ଓଇ ଓଇ ଓଇ, ସେଠି କୁଆଡ଼େ ଯାଉଛୁ? ବାଇକ୍ ବୋଲା ମା ଆମଲ କେରା ଯାଇକି ଅଟୋ ଉପରେ ଚଢ଼ିଗଲାଣି। ଚଲେଇବୁ କି ଅଟୋ? କ'ଣ ଲାଗି? ଇହି ବେ, ଗୋବର କ'ଣ ନାଗିଲା ବେ? ଛିଲୋ, ତୁ ସେ ଗାଡ଼ିଟାରେ ଚଢ଼ି ଗୋବର କରିସାରିଲାଣି। ଇହି, ଯା ଧୋଇବୁ ଯା ଗୋଡ଼। ଗୋବର କ'ଣ ନାଗିଲା? ଆଉ ଏଇଠି ଚଢ଼ିକି ଯାଇଛି, ପୁରା ଅଟୋଟାରେ ଚଢ଼ିକି ଗୋବର କରିଦେଲା। ଚପଲ ମେଚେ ନାଗିଥିଲା, ଅଟୋ ଡାଳରେ ମେଚେ ଗୋବର ନାଗିଥିଲା। ତ ଏବେ ଆମେ ଅଟୋ ଭିତରୁ ପଳେଇ ଆସିଲୁ। ଏଇଟା ହେଉଛି ଇସୁ ଘର ଅଟୋ। ଆଉ ଦେହରେ କାଠି ବି ନାଗିଯିବି। ତୁ ମାମଲି କାରିଆ ଏଠି ମାମଲି କାଟିଦେବୁ, ଯା କାଟିଦେ। ତୁ ବା ଅଧିକ ମାମଲି କାରିଆଟା। ନା, ଫୋପାଡ଼ି ଦବ ସେଇଠି ଥୋଉନୁ। ଗାଇଜ, ଆମେ ଚୁଇଁବା ମାମଲି କାରିଆ କାଠି ଫାଠି ଦେଖିନି ଲାଗିଦବ କୁଆଡ଼େ, ଗଡ଼ି ଗୁଡ଼ା ଯିବ ଯଦି ଅସୁବିଧା, ସେଇଥିପାଇଁ କାଠିଟା କାଟିଦେନି। ଆ ଭିତରେ ଗରମ ଲାଗୁଛି ପ୍ରବଳ।
ଇଏ କଣ ଶିବ ରଖିଛନ୍ତି?
ଏବେ ସେଟା ଠାକୁର ପୂଜା ହଉଛନ୍ତି ବା।
ପୂଜା କରୁଛନ୍ତି।
ହଁ ଗାଇଜ, ମୁଁ ଥରେ ଅଟୋ ଚଲେଇଥିଲି, ମାନେ ଡ୍ରାଇଭର ବସିଥିଲା, ତା ଖାଲି ଷ୍ଟେରିଂ ମାରୁଥିଲି, ଗିଅର ପକାପକି ସେତିକି ଜାଣିଛି। ଏବେ କେମିତି ଷ୍ଟାର୍ଟ ହବ ଜାଣିନି, ନହେଲେ ଚଲେଇକି ବୁଲିଥାନ୍ତା ଆମେ ଚୁଇଁର ପରେ ବୁଲିଥାନ୍ତା। ଗାଇଜ, ୟାପରେ ଆମ ଚୁଇଁର ସ୍କୁଲ ଛୁଟି ଦିଆହେଇଯିବ, ଦୁର୍ଗା ପୂଜା ଛୁଟି। ମେଚେ ଆଡ଼େ ବୁଲିବ ଖାଲି, ଚାରିଆଡ଼େ ବୁଲିବ ଖାଲି ଚୁଇଁ।
10 ଦିନ ପଛି ଆଉ।
10 ଦିନ?
1, 2, 3, 4।
10 ଦିନ ଛୁଟି ହବ, ପୁରା ଚାରିଆଡ଼େ ବୁଲିବ ଖାଲି। ଡିଜେ ତ ଏଖୁଣା ନାହିଁ, ଭସାଣି ଫସାଣି ନାହିଁ, ଖାଲି ବୁଲିବ ଗାଡ଼ିରେ। ଆଉ ଆମେ ଯିବା ବୁଲିବାକୁ, ବ୍ଲଗ୍ କରିବା।
ଚାରି ବ୍ଲକ କରିବେ ନାଇଁ କି ନାଇଁ କି ହରହର ମହାଦେବ ପାଖରେ।
ହରର କହିଲା, ହରହର ମହାଦେବ। ଆମ ହରହର ମହାଦେବ ଏଇଠି ଦେଖାଯାଉଛନ୍ତି ଭାଇ ସିଧାରେ। ଗାଇଜ, ଏଇ ସିଧାରେ ଷ୍ଟାଚୁ ଦେଖାଯାଉଛନ୍ତି। ଏଖୁଣା ଗଛରେ ଗଛ ରହିଯାଇଛି ଆଗରେ।
ରହୁନା ସବୁ କରନା ସବୁ ଗଲା।
ଏ ହେଇ ଦେଖା ତାର ଏତେ ବୁଦ୍ଧି ନାହିଁ। କହିଲା ରୁହ ଦେଖା ହବ କହିକି ଆଣି ସେ ଯୋଉ ମୂର୍ତ୍ତିଟା ଥୁଆ ହେଇଥିଲା ଅଟୋରେ, ସେଇଟା ଆଣି ଦେଖିଦେଲା। ଗାଇଜ, ଏବେ ପଳେଇ ଆସିଲୁ ଇଟା ଭାଟି କତିକି। ଆଉ ଏଠି ଚୁଇଁ ଆସିକି ଗୋଟେ କ'ଣ ମାମଲି କାଟି ଦେଇକି ମୋତେ କହିଲା, ତମେ ଆଖି ବୁଜ, ମୁଁ ଗୋଟେ ଭଲ ଜିନିଷ କରୁଛି। ଚପଲ ଖୋଜିମି? କୋଉଠି ପୋତି ଦେଇଛି?
ନା, କୋଉ ରଖିଛି।
କୋଉଠି ରଖିଛି?
ଖୋଜୁନା କି?
ଖୋଜିମି। ଏଇଠି ଗୋଟେ ମାମଲି କାରିଆ କୋଉଠି ପୋତି ଦେଇଥିବୁ। ଏଇଠି ପୋତିଛି ଏଇଠି। ଆଉ କୋଉଠି ପୋତିଛି? କାଇଁ? ଓ ହେଇ, ଏଇଠି ପୋତି ଦେଇକି ମୋତେ କହିଲା ଖୋଜ। ଗାଇଜ, ଆମେ ଚୁଇଁକି ଏଇଠି ଆସିବାକୁ କ'ଣ ଲାଗୁଛି କେଜାଣି, ଯେତେବେଳେ ଫାଙ୍କା ରହୁଛି କହୁଛି ଚାଲ ଏଇଠିକି ଚାଲ, ପଳେଇ ଆସିବା, ଏଇଠି ବାଲିରେ ଘାଣ୍ଟି ହବ, ଡେଇଁ ଡେଇଁକି ଯିବା ଏଇଠି। ଆଜି ଗରମ ହେଉଛି ଯେ, ଉପରଟା ଆଜବେଷ୍ଟ ଅଛି ନା, ପ୍ରବଳ ଗରମ ହେଉଛି ଆଜି, ଖରା ବି ହେଉଛି ଆଜି। ସେ କୁଆଡ଼େ ଗଲେ ଛୁଆ ଗୁଡ଼ା? ତାର ଅଧିକ ମାମଲି ଗୁଣ। କୁଆଡ଼େ ଗଲେ କୁଆଡ଼େ ସେ? ଆଉ ୟାର କାହିଁକି ମାମଲି ହଉଥିଲା, ତାକୁ ବିଦା କରିଦେଲା? ମତେ ଖୋଜୁଥିଲେ ନା କଣ? ଗାଇଜ, ଦିଟା ଛୁଆ ଆସିଥିଲେ ଦେଖା କରିବାକୁ ମତେ। ଆମ ଗାଁ ଛୁଆ ଗୋଟେ ଛିଡ଼ା ହେଇଥିଲା, ସେ ତାଙ୍କୁ ଗୋଡ଼େଇ ଦେଇଛି। ମାମଲି କରି ତାରି ସାଙ୍ଗ ତାକୁ ମନେ ମନେ ଡରେଇ ଦେଇ ସେ ତାର ଡରିକି ପଳେଇଲେ ଘରୁ। କୁଆଡ଼େ ଗଲା କାହିଁ ସେ ବିଲାତି? ତାଙ୍କୁ କାହିଁ ମନା କରିଥିଲା? ସେ ତ ଆସିଥିଲେ, ତାଙ୍କୁ କାହିଁ ମନା କରିଥିଲା? ଇଏ ତାର ତାକୁ ଧମକେଇ ଦେଇଛି, କହିଛି ତମ ଘରକୁ ଫୋନ କରି କହିଦେବି, ସେ ତାର ପଳେଇଲେ। ତମେ ଏତେ ଗୁଡ଼ା କୁଆଡ଼େ ଆଇଛ? କାଜି ଏତିକି ଛୁଆ ଫେରିକି ପଳେଇଥିଲେ, ତମେ ଫେରିକି ଯାଇଥିଲ?
ଆମେ ଆମର ବଳି ହେଇଯାଇଥିଲୁ।
ବଳି ହେଇ କୁଆଡ଼େ ଯାଇଥିଲେ? ଆଉ ଏଇଖିଣା ଖେଳ ଛୁଟି, ପଳେଇ ଆଇଛ ବୁଲିବାକୁ। ତୁ ଆମ ଘର ଦେଖିଦେଇଛୁ ବୋଧେ? ଓ, ସେ ଅଙ୍ଗନବାଡ଼ି ଯାଇ ତୁ ଦେଖିଦେଇଛୁ।
ଆସୁନା ଛୁଆ।
ତମ ସବୁ କୋଉ କ୍ଲାସ୍ ହେଲାଣି?
ଆସୁନା।
ଏଇଠିକି ଆସ, ଏଇଠିକି ଆସ। ସେ ପଳେଇ ଯାଇଛନ୍ତି ପୁରା ଦଳେଇକି। ହଁ, ପକେଇଦେମି, ଯା ଯା, ବର୍ଷା ପକେଇଲାଣି, ପଳା ଯା। ଫାଷ୍ଟ ଏଇମାନେ ଫେରିକି ପଳେଇଥିଲେ, ତାକୁ ଗୋଟେ ଧମକେଇ ଦେଇଥିଲା, ପୁଣି ଫେରିକି ଆଇଛନ୍ତି, ପୁଣି ବୁଲିକି ପୁଣି ଆଇଛନ୍ତି। ଗାଇଜା ନା ରୋଗା ଯେତେବେଳେ ଖାଉଛି ଭାତ ଛାଡ଼ିକି ଯାଉଛି। ତାକୁ ଗୋଟେ ପକଉନୁ ପିଆଜ ଖଣ୍ଡେ ଦେନି। ଭାତ, ଏଇଟା ହେଉଛି ମିଲମିକର ତରକାରୀ।
ସଦାବେଳେ ଭାତ ଛାଡ଼ି ଦେଇକି ପଳଉଛୁ। ଆଜି ମେଞ୍ଚେ ଛୁଆ ଆସିଥିଲେ ଯେ ତୁ ନଥିଲୁ, ଦେଖିବାକୁ ଆସିଲେ, କହିଲେ ଚୁଇଁ କୁଆଡ଼େ ହେଲା? ଦେଖିଛୁ ନା? ଦେଖିବା, ଏଇଠିକି I, ଆସୁନୁ। ଗାଇଜ, ଆମ ଚୁଇଁ ସେତେବେଳେ କୁଆଡ଼େ ପଳେଇଥିଲା, ସେ ଛୁଆ ଯେତେବେଳେ ଆସିଥିଲେ। ଦେଖିନ? ତୁ କୁଆଡ଼େ ଯାଇ, ତୁ ବଜାର ଯାଇଥିଲୁ ନା?
ଦେଖିବା ଭିଡ଼ିଓ।
ଭିଡ଼ିଓ କରୁଛୁ, ଦେଖୁଛି ତାକୁ ମୁଁ ସେ ଭିଡ଼ିଓଟା ଦେଖେଇଦିଏ। ସେ ସ୍କୁଲ ଛୁଆ ଗୁଡ଼ା ଆସିଥିଲେ। ଗାଇଜ, ବାଦଲଟା ଦେଖ କୋଉଭଳିଆ ଦେଖାଯାଉଛି ପୁରା। ସୂର୍ଯ୍ୟ ସେଇ ସିଧାରେଟା ଅଛି ନା? ହଁ, ସେଇଆ, ସୂର୍ଯ୍ୟ କିରଣଟା ସେଇ ସିଧାରେ ଅଛି, ଗୋଟେ ଅଲଗା ଦେଖାଯାଉଛି।
Wow.
ଏ।
Wonderful bull.
କ'ଣ କ'ଣ?
Wonderful, wonderful. Wonderful. Wonderful.
ତୋ ତ ପାଟିରେ ବସୁନି, ତୁ କାହିଁକି ଇଂଲିଶ କହୁଛୁ?
Wonderful.
କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? ହାଁ?
ବୁଲିଆ।
ନା, ବୁଲିଆନି, ତୁ ଯା ଶୋଇବୁ ଯା, ଖରାବେଳେ ବୁଲିଆ।
ହଁ ବା, ଖରାବେଳେ।
ଆଉ କ'ଣ? ଏଇଟା କି ବେଳ? ଯା ଯା। 4ଟା ବେଳ, ଯା ଶୋଇବୁ ଯା। ସାଇକେଲ 4ଟା ବେଳକୁ ଚଲିଆ, ଏଇଖିଣା ଘୋଡ଼ା ହେଇକି ରଖା ହେଇଛି। ଯା, ଏଇ ଯା, ତୋ ମା ମୁଣ୍ଡରେ ଉଙ୍କୁଣି କାଢ଼ିବୁ ଯା। ଯା, ତୋ ମା ମୁଣ୍ଡରେ ଉଙ୍କୁଣି। 4ଟା ବେଳକୁ ଯିବା ସାଇକେଲ ବୁଲିବାକୁ। ହଉ, ଭୋକ କଲାଣି, କ'ଣ ଖାଇମନି? ଆଜି କି ବାର? ଏ ଶୁଖିଲା ରୁଟି ଗୁଡ଼ା ବି ଯାଉନି। ଚିକେନ ଫିକେନ ଟିକେ କରନ୍ତି ନା ଖାଆନ୍ତି। ରୁଟିଟା କ୍ଷୀର ହିଁ ଭଲ ଲାଗେ। ଅଛି। ଚୁଇଁ କୁଆଡ଼େ ଗଲା? ନାଚୁଛି। ତ ରାତିରେ ଖାଇବା ଆଜି ଭାତ, ଏଇଟା ଗୋଟେ କ'ଣ ସିଝା ତରକାରୀ, ଏଇଟା ଗାଜର ପଡ଼ିଛି ତରକାରୀ ଆଜି। ଏଇଟା ଗାଜର ଗୁଡ଼ା ଏତେ କାହିଁ ପଡ଼ୁଛି? ମିଠା ଲାଗିବ। ତୁ କରିଥିଲୁ ନା ଆଜି? ଏତେ ଗାଜର ପକେଇଲେ ଏଇଟା ମିଠା ଲାଗିବ କି? ଏ ଘରେ ମୁଁ ଶୋଇଲି, କ'ଣ ଲାଗି ତୋତେ ଭାରି କଷ୍ଟ ହେଉଛି ନା? ମୁଁ ଏଠି ଖାଇକି ଟିକେ ଏଠି ବସିଛି, ତୋର ଅସୁବିଧା କ'ଣ ଅଛି?
ମୁଁ ବା ଖାଲି ଟିକେ ସେ ଘରେ ବସିଗଲେ ବି ତୁ ଯା ସେ ଘରକୁ ଯା।
ହଁ।
ଏ କଣ? କାଇଁ ମୋ ଗଦି ଉପରେ କାଇଁ ବସୁଛୁ?
ତୋ ଗଦି?
ଆଉ କଣ?
ତୁ ଏଇଟା କିଣିକି ଆଣିଥିଲୁ?
ନା, ତୁ ଆଣିଥିଲୁ।
ଏଇ ଘରକୁ ଆସିଲା ରୋଗାର ଅସୁବିଧା ହେଉଛି ଟିକେ, ବସିଛି ଆସି ଖାଇକି, ତାର ଏଠି ଅସୁବିଧା ଅଛି। ଆଁ? କି ଅଫର?
ସିଏ ଫର୍ନିଚର।
ସେ ଫର୍ଣ୍ଣିଚର ପାଇଁ ଅଫର ଡାକୁଥିଲା ନା, ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ଫର୍ଣ୍ଣିଚର ଆଣିବୁ। ଆଉ ତୁ କଣ ଏଇ ଗଦିଟା ନେଇକି ଯିବୁ ଫର୍ଣ୍ଣିଚର? ଏଇଟା ପୁରୁଣା ଦେଇକି ନୂଆ ଆଣିବୁ, ମୁଁ ସେଇଆ ଭାବୁଛି।
ମୁଁ ଭାବିଲି ଫୋନ ଡାକୁଛୁ, ଫୋନ ଉପରେ ଆସେ ନା ସେଇ ଟାଇପର।
କର ବା, ପ୍ରେସର କୁକର। ଏଇ ଆଲଣାଟା ଦେଇକି ନୂଆ ଆଣିବୁ ନା?
ଏଇଟା ଭଲ ଅଛି, ଆଉ 500 ଟଙ୍କା ଥିଲା।
ଗାଇଜ, ଆଜି ଗୋଟେ ଗାଡ଼ି ଆସି ପ୍ରଚାର କରିଥିଲା, ପୁରୁଣା ଜିନିଷ ଦେଇକି ନୂଆ ଜିନିଷ ଆଣିବ, ପ୍ରେସର କୁକର, ଫର୍ଣ୍ଣିଚର ଜିନିଷ, ନୂଆ ପୁରୁଣା ଦବ, ଭଙ୍ଗା ଦବ, ନୂଆ ଆଣିବ। ସେଇଟା କି ଜିନିଷ ଦଉଥିବେ ମୁଁ ସେଇଆ ଭାବୁଛି। ସେ ସବୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ହେଇଥିବ, ନହେଲେ ପୁରୁଣା ଦେଇକି ନୂଆ ସେ ଦେବେ, ତତେ କୁଆଡ଼େ ଦେବେ? ମୁଁ କହିଲି ସେଇଆ ଡାକୁଥିଲା, ମୁଁ ଶୁଣିଥିଲି ବା। ତ ମୁଁ ଏବେ ଖାଇ ପିଇକି ପଳେଇ ଆସିଲି, ଶୋଇବି। ଶୋଇବି କ'ଣ, ଏଡ଼ିଟିଂ ବି କରିବି। ବାକି ଆଜି ସକାଳେ ଯେଉଁ ଛୁଆ ଗୁଡ଼ା ଆସିଥିଲେ, ସତରେ ମାନେ ମୋତେ ଲାଗୁଛି, ମୁଁ ପରେ ଭାବିଲି ଯେ ତାଙ୍କ ସହିତ ଯାଇକି ଟିକେ ମିଶିବାର ଥିଲା। ମୋତେ ଏବେ ଫିଲ୍ ହେଉଛି ଯେ ସେମାନେ ଆସିଥିଲେ ଛୁଆ ଗୁଡ଼ା, ମୁଁ ଟିକେ ମିଶି ପାରିଲି। ମାନେ ମୋତେ ଗୋଟେ ଅକୱାର୍ଡ଼ ଲାଗିଲା, ଦଳେ ଛୁଆ ପଳେଇ ଆସିଛନ୍ତି, ତାଙ୍କୁ ବି ମାନେ ଗୋଟେ ଅକୱାର୍ଡ଼ ଲାଗିଲା, ସେମାନେ ବି ପଳେଇଲେ। ମାନେ ଝିଅ ଡାକୁଥିଲା, ତାଙ୍କୁ ଡାକିବାକୁ ଗଲା, ସେ ବି ପଳେଇଲେ। ବାକି ଛାଡ଼ ସେ କଥା। ତ ନୂଆ ନୂଆ ମୋତେ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନି। ବାକି ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ବି ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓ। Thanks for watching. ଏ ଯେଉଁ ଡଙ୍ଗାରେ ଯାଉଥିଲା, କୋଉଭଳିଆ ନାଚ ଟିକେ ନାଚ ନାଚ ନାଚ। ହଁ, ତୁ ତ ସେଇଭଳିଆ ଦେଖାଯାଉଛି ଠିକ, ଖାଲି ଗୋଟେ ଟୋପି ଚଷମା ଦରକାର ତତେ।